ବିଜେଡିର ବିଧାୟକ ପ୍ରାର୍ଥୀ ହେବେ ବାବୁସାନ, କହିଲେ ନବୀନ। ଗୀତ ଗାଇ ନବୀନ ବାବୁଙ୍କୁ ଖୁସି କଲେ, ଟିକେଟ୍ ବି ହେଲା ପକ୍କା। ବାବୁସାନ ପ୍ରାର୍ଥୀ ହେଉଛନ୍ତି ଜାଣିବା ପରେ ବାଉଳି ହେଲେଣି ଅନୁଭବ। ବାବୁସାନ ଲଢ଼ିଲେ ମହାକ୍ଷତି ସହିବେ ସିଦ୍ଧାନ୍ତ ମହାପାତ୍ର। ବିଜେଡିର ବିଧାୟକ ପ୍ରାର୍ଥୀ ହେବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ଷ୍ଟେଜ୍ ଉପରେ ନବୀନ ପଟ୍ଟନାୟକଙ୍କ ଗୀତ ଗାଇ ଗାଇ ସମସ୍ତଙ୍କ ମନ କିଣିବା ପରେ ବିଜେଡି ତରଫରୁ ତାଙ୍କ ଟିକେଟ୍ କନଫର୍ମ ହୋଇଛି। ଆଉ ଯାହାକୁ ନେଇ ସବୁଠୁ ଅଧିକ ଚିନ୍ତାରେ ପଡ଼ିଛନ୍ତି ଅନୁଭବ ମହାନ୍ତି। କାରଣ ଆଗରୁ ବିଜେଡିରେ ଥାଇ ସେ ସାଂସଦ ହୋଇଥିବା ବେଳେ ବାବୁସାନ ଥିଲେ କ୍ଷମତାବିହୀନ। କିନ୍ତୁ ସେଇ ବାବୁସାନ ଏବେ ବିଧାୟକ ହେବାକୁ ଯାଉଥିବା ବେଳେ ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ, ଆକାଶ ଏବେ ବିଜେଡି ଛାଡ଼ିବା ବେଳେ ବାବୁସାନଙ୍କୁ ମିଳିଛି ଷ୍ଟାର ପ୍ରଚାରକର ଦାୟିତ୍ୱ। ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟକ୍କର ଦେବା ପାଇଁ ନବୀନ ପଟ୍ଟନାୟକ ବାବୁସାନଙ୍କୁ ଆଣି ଦଳରେ ସାମିଲ କରିଛନ୍ତି। ଆଉ ଆସୁ ଆସୁ ନିଜର ଝଲକ ଦେଖାଇବା ଆରମ୍ଭ କରିଦେଇଛନ୍ତି ବାବୁସାନ ମହାନ୍ତି। ତେବେ ରବିବାର ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଜାରି କରାଯାଇଥିବା ବେଳେ ଏଥିରେ ନବୀନ ପଟ୍ଟନାୟକ ପ୍ରଥମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟରେ ଭିକେ ପାଣ୍ଡିଆନ ରହିଥିବା ବେଳେ ନବୀନଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ମାଗିଛନ୍ତି ବାବୁସାନ। ଗୀତ ଗାଇ ଭୋଟରଙ୍କୁ ମନାଇବାକୁ ପ୍ରୟାସ କରିଛନ୍ତି ବାବୁସାନ। ଏଥର ନିର୍ବାଚନ ପାଇଁ ଅଭିନେତା ବାବୁସାନ ମହାନ୍ତିଙ୍କୁ ମିଳିଛି ପ୍ରଚାରକ ଦାୟିତ୍ୱ। ତେଣୁ ଆଗକୁ ତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ସମ୍ଭାବନା ଦୃଷ୍ଟ ହୋଇଛି। ତେବେ ସିଦ୍ଧାନ୍ତ ମହାପାତ୍ର ଯେଉଁ ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି, ସେହି ଆସନରେ ପ୍ରଚାର କରିବା ପାଇଁ ବାବୁସାନଙ୍କୁ ବିଜେଡି ଦାୟିତ୍ୱ ଦେବାକୁ ଯାଉଛି। ତେଣୁ ବାବୁସାନ ପ୍ରଚାର କଲେ ମହାକ୍ଷତି ସହିବେ ସିଦ୍ଧାନ୍ତ ମହାପାତ୍ର ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ପ୍ରକୃତରେ କ'ଣ ବାବୁସାନ ମହାନ୍ତିଙ୍କୁ ପ୍ରାର୍ଥୀ କରାଯିବ କି ନା କେବଳ ପ୍ରଚାର ହିସାବରେ ସୀମିତ ରଖାଯିବ, ତାହା ଦେଖିବାକୁ ବାକି ରହିଛି।